ଟେଣ୍ଟେଡାନ୍।
କଣ ଟଣ୍ଟଣା?
ବହୁତ ଲମ୍ବା ଲିଷ୍ଟ ହେଇଥିଲା। ତାପରେ ଆମେ ଖାଲି ଏତେ ଜଲ୍ଦି ଜଲ୍ଦିରେ ମାନେ ସପିଂ କରିଛୁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଯାଇଥିଲା। ତ ତାପରେ ଶାଢ଼ୀର ବି ସପିଂ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ କ'ଣ ପାଇଁ ଆସିଛି। ବ୍ୟାଗ୍ କିଛି ବି ଖୋଲି ନାହିଁ ଆଉ ମମି ବି ଜାଣିନି କି ଆମେ କ'ଣ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇମି। ତ ସେଦିନ ଆମେ ଯାଇଥିଲୁ ଯେଉଁ ସପିଂ ପାଇଁ, ଢେର ସାରା ସପିଂ ହେଇଥିଲା। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ସବୁ ସପିଂ କରିଥିଲୁ, କାହିଁକିନା ଆମେ ଆସିଲା କତରୁ ବ୍ୟାଗ୍ କିଛି ବି ଖୋଲି ନାହିଁ ଆଉ ମମି ବି ଜାଣିନି କି ଆମେ କ'ଣ ସପିଂ କରିଥିଲୁ, କାହିଁକିନା ମମି ତ ଘରେ ଥିଲା, ପାପା, ମୁଁ, ଭାଇ କେବଳ ହିଁ ଯାଇଥିଲୁ। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ସପିଂ କରିଥିଲୁ ଆଉ ବହୁତ ବଡ଼ ବିଲ୍ ହେଇଥିଲା ବି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆମେ ଆସିକି କିଚେନ୍ ପାଇଁ ଆଣିଥିଲୁ କିଛିଟା ଜିନିଷ। ତ ଚାଲନ୍ତୁ ଫାର୍ଷ୍ଟ ତାକୁ ଦେଖିବା। ଟେଣ୍ଟେଡାନ୍।
କଣ ଟଣ୍ଟଣା?
ଏଇଟା କ'ଣ କହିଲେ ଦେଖିବା। ବାବା, ଗୋଟେ କଟର ଦିଅଲ, ସିଜର। ତ ଏଇଟା ଆସିକି ଆପଣମାନେ ଗେସ୍ କଲେ ସାଙ୍ଗମାନେ, କ'ଣ ହେଇଥିବ?
ସେଟା ହଉଛି ଡେଞ୍ଜରସ୍।
ତ ଏଇଟା ଅଫକୋର୍ସ କିଚେନ୍ର ବହୁତ ଏସେନ୍ସିଆଲ ଜିନିଷ। ତ ଏଇଟାକୁ ଆମେ ଫାର୍ଷ୍ଟ ଆଣିଥିଲୁ। ତାକୁ ଭଲସେ ପ୍ୟାକେଜିଂ କରିକି ଦେଇଛନ୍ତି। ସେ କେତେ କଭର। ତ ଫାର୍ଷ୍ଟ ଆଣିଥିଲୁ ଆମେ ନାଇଫ୍।
ଏତେ ବଡ଼।
ତ ଆକ୍ଚୁଆଲି ମୁଁ ଅଲଗା ଡିଜାଇନ୍ ବାଲା ଦେଖୁଥିଲି, ବଟ୍ ବାପାଙ୍କୁ ଏଇଟା ପସନ୍ଦ ହେଲା। ବାପା କହିଲେ କି ୟାର ଧାର ଭଲ ରହିବ, ତ ସେଥିପାଇଁ ସେ ଏଇଟାକୁ ନେଇକି ଆସିଲେ। ତ ଫାର୍ଷ୍ଟ ତ ଆମେ ଏଇ ସ୍କୋୟାର ସେପ୍ ବାଲା ନାଇଫ୍ ନେଇକି ଆସିଥିଲୁ। ଆଣ୍ଡ ଅଫକୋର୍ସ ଏଇଟା ଆସିକି ଚପିଂ ବୋର୍ଡ଼। ତ ଚପିଂ ବୋର୍ଡ଼ ନଥିଲା, ତ ଚପିଂ ବୋର୍ଡ଼ ବି ପରଚେସ୍ କରାହେଲା। ତ ନୂଆ ଚପିଂ ବୋର୍ଡ଼। ତ ଇଏ ହେଉଛି ସାଙ୍ଗମାନେ ଧୂପ ଷ୍ଟିକ୍। ଏଇଟା ମାନେ ନୂଆ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ମୁଁ ଟ୍ରାଏ ଭାବିଲି କି ମମିକି ଦେମି ଟ୍ରାଏ କରିବା ପାଇଁ। ତ ଏହା ଧୂପ ଷ୍ଟିକ୍ସ।
ଚମ୍ପାର।
ଚମ୍ପାର। ଆକ୍ଚୁଆଲି ତାର ବହୁତ ସାରା ଫ୍ରେଗ୍ରେନ୍ସ ଥିଲା, ବଟ୍ ମୁଁ ହଁ।
ସାମ୍ବ୍ରାଣୀ ଯେଭଳିଆ ସେଭଳିଆ।
ଆଉ ଇଏ ଆସିକି ସାମ୍ବ୍ରାଣୀ ପାପା ଆଣିଥିଲେ।
ଦୁଇଟା ଫ୍ଲେଭର।
ଇଏ ଆକ୍ଚୁଆଲି ଏଇଟା ଗୋଟେ ନୂଆ ସାମ୍ବ୍ରାଣୀ। ସାମ୍ବ୍ରାଣୀ ମାନେ ଯେଉଁ ଝୁଣା, ତାକୁ ଏଠିକା ମାନେ ସାଉଥରେ କୁହନ୍ତି ସାମ୍ବ୍ରାଣୀ। ତ ସାମ୍ବ୍ରାଣୀ ଆସିକି ଏଥରକ ପାପା ଅଲଗା ପ୍ରକାର ଆଣିଥିଲା। ଆକ୍ଚୁଆଲି ଆମର ବକ୍ସର ମଙ୍ଗଳଦୀପରେ ଆସେ, ବଟ୍ ଏଠାର ଆମେ ଅଲଗା ବ୍ରାଣ୍ଡର ନେଇକି ଆସିଥିଲୁ। ଇଏ ସାମ୍ବ୍ରାଣୀ ଖୋଳା। ଇଏ ଜିନିଷ ପୂଜାର ଯେଉଁଟା ଏସେନ୍ସିଆଲ ମେନ୍ ଜିନିଷ ସବୁ, ପୂଜା ତେଲ ଆଉ ଇଏ ଆସିକି ଦୁଇ ପ୍ରକାରର ମୁଁ ଆଣିଥିଲି ଅଗରବତୀ, ଦୁଇ ପ୍ରକାର ଅଗରବତୀ ଅଲଗା ଅଲଗା ଫ୍ରେଗ୍ରେନ୍ସର। ଆଉ ପୁଣି ଇଏ ହେଉଛି କର୍ପୂର। ମମି କହିଥିଲା ପିଲର ଆଣିବା ପାଇଁ, ତ ମୁଁ ନେଇକି ଆସିଛି। ଆଉ ତ କିଚେନ୍ ଏସେନ୍ସିଆଲ ତିନିଟା ଜିନିଷ ଆସିଲା। ତ ଇଏ ଗୋଟେ ପିଲର। ଘରେ ମଶା ତ ଯୋଉ ଲେଭେଲରେ ହଉଛନ୍ତି, ମଶା ଧୂପ ତ ନିହାତି ଦରକାର। ତ ଗୁଡ୍ ନାଇଟ୍ କଏଲ୍ ନେଇ ଆସିଥିଲୁ, କୋଲଗେଟ୍ ଆଣ୍ଡ ବାସନ ଧୁଆ ସାବୁନ ଭିମ୍ ବାର୍ ଆଣ୍ଡ ତା ସାଙ୍ଗକୁ ଗାଧେଇବା ସାବୁନ, ଶ୍ୟାମ୍ପୁ। ଶ୍ୟାମ୍ପୁ ବି ସରିଯାଇଥିଲା, ସୋ ଶ୍ୟାମ୍ପୁ, ମମିର କ୍ରିମ୍, ବାପାଙ୍କର ମଇଶ୍ଚରାଇଜର ଆଉ ମୋର ଫେସ୍ ୱାଶ୍ ଆଉ ସ୍କ୍ରବର। ତ ଏତିକି, ଆଉ ସବୁ ସେମ୍ ସାବୁନର ଭେରାଇଟିସ୍। ଆଉ ତ ସାଙ୍ଗମାନେ ଦେଖିଲେ, ଏଇଟା ଆସିକି କିଚେନ୍ ଜିନିଷ ଆଉ ଯେତିକି ଡେଲି ୟୁଜ୍ ଜିନିଷ, ଠାକୁରଙ୍କ ଜିନିଷ ସବୁ ସେଇ ବ୍ୟାଗ୍ରେ ଥିଲା। ଆଉ ଏଇ ବ୍ୟାଗ୍ରେ କେବଳ ଅଛି ଖାଇବା ଜିନିଷ। ତ ଦେଖିବା ଚାଲନ୍ତୁ ଖାଇବା ସବୁ ମାନେ କ'ଣ କ'ଣ ସବୁ ଆସିଛି ଫୁଡ୍ ଆଇଟମ୍ସରେ। ଫାର୍ଷ୍ଟ ଚାୟ ପତି, ରେଡ୍ ଲେବଲ୍ର ଚା।
ମମିର ଫେଭରେଟ୍।
ଆଉ ସିମେଇ। ସିମେଇ ତ ୟୁଜୁଆଲି ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ରେ ସିମେଇ ହୁଏ, ତ ନେଇ ଆସିଲେ ଆମେ ସିମେଇ। ଆଉ ସାଙ୍ଗମାନେ ଚୁଡ଼ା, ମିଲ୍କ ମିଠାଇ ମେଡ଼ ଆସିଥିଲା, ମାନେ କ୍ଷୀରି ପାୟସ ବଗେରା ଯାହା ବି ହବ ସେଥିପାଇଁ ଆସିଥିଲା। ବଟ୍ ଆଉ ତ ଟାଇମ୍ ହେଲାନି କିଛି କରିବା ପାଇଁ, କାହିଁକିନା ଆଜି ଥିଲା ଶିବରାତ୍ରି ଯେମିତି, ତ ଆଜି ତ ଆଉ କିଛି ଖିଆ ହବନି। ତ ସେଥିପାଇଁ ସିଏ ରହିଲା। ପୁଣି ମୁଁ ଯେତେବେଳେ ଆସିବି ହିଁ ମମି ବନେଇବ, ନହେଲେ ମମି ଯଦି ଘର ଲୋକଙ୍କ ପାଇଁ ବନେଇବା ଥାଏ ସେ ବନେଇବ। ଆଗେନ୍ ଚୁଡ଼ା ପ୍ୟାକେଟ୍, ତ ଡାଲି, ଏସବୁ ଯେତିକି ମସଲା। ଆଉ ଇଏ ସବୁଠୁ ଫେଭରେଟ୍ ମୋର ମ୍ୟାଗି।
ଏଇଟା ଆମର ମାନେ ଯେତିକି ଆସେ ମାନେ ସରିଯିବ, କୁଆଡ଼େ ଯିବ ଜଣା ପଡ଼ିବନି, କାହିଁକିନା ଆମ ଘରର ସମସ୍ତଙ୍କର ଫେଭରେଟ୍ ହେଉଛି ମ୍ୟାଗି। ସମସ୍ତଙ୍କୁ ମ୍ୟାଗି ପସନ୍ଦ ହେଉଛି। ଇଏ ଦେଖନ୍ତୁ, ବଡ଼ ପ୍ୟାକେଟ୍ ସୋୟାବିନ୍ ନେଇ ଆସିଥିଲୁ। ଏଇଟା ହାଫ୍ କେଜି ବାଲା ବୋଧେ, କାହିଁକିନା ଆମ ଘରେ ଏବେ ସମସ୍ତଙ୍କର ଗୋଟେ ମାନେ ପସନ୍ଦ ହେଇଯାଇଛି ସୋୟାବିନ୍ ତରକାରୀ ଖାଇବା।
ଫରମାଇଟ ରହୁଛି।
ବହୁତ ଫରମାଇଶ ସୋୟାବିନ୍ ଖାଇବାର।
ଫରମାଇଶ କରୁଛନ୍ତି ଯେ
ସୋୟାବିନ୍। ତ ସାଙ୍ଗମାନେ, ସୋୟାବିନ୍ ଆପଣମାନେ କୁହନ୍ତି କି ସୋୟାବିନ୍ କୁହନ୍ତି? କାହିଁକିନା ଆମର ଦୁଇଟା ରକମର ଆମର ସୋୟାବିନ୍ ବଡ଼ି, ସୋୟାବିନ୍ ସବୁ କରେ।
ସୋୟାବିନ୍ ବଡ଼ି ଆଉ ଏକା।
ଇଏ ହେଉଛି ଗୋଟା ଧନିଆ ଆଣ୍ଡ ଇଏ ଏଥିରେ ଅଛି ଶୁଖିଲା ଲଙ୍କା। ଇଏ ଅଛି ଚିଲି ପାଉଡର, ଜିରା।
ମାମା, ଏଥର ସେ ଚିଲି ପାଉଡରଟା ତା ଇଏ ଚେଞ୍ଜ ହେଇଯାଇଛି।
ହଁ, ଏଥିରେ ଅଲଗା ବ୍ରାଣ୍ଡ, MTR ବ୍ରାଣ୍ଡରେ ଆସିଛି। ଆଗରୁ ଆମେ ଆର୍ଚିକି ଶକ୍ତି ବ୍ରାଣ୍ଡରେ ଆସୁଛି, ତ ଏଇଟା
ତେଣୁକରି ଏଇଟା ଦେଖିବ କ'ଣ ତାର କ୍ୱାଲିଟି କ'ଣ କେମିତି ଅଛି, ମୁଁ ବି ଜାଣିନି।
ତ ଇଏ ଜିରା ଆଉ ଇଏ ହେଉଛି ମେଥି। ସାଙ୍ଗମାନେ, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ମୋମୋ ବନେଇଥିଲି, ବାପାଙ୍କୁ ମୁଁ କହିନି, ବାପା ଯାଅ ନେଇକି ଆସିବ ମୋ ପାଇଁ ଇଏ ମ୍ୟାଗି ମସଲା, ମ୍ୟାଜିକ୍ ମସଲା, ମ୍ୟାଗି ମସଲା, ଯାହା ବି ହଉ।
ମ୍ୟାଗି ମସଲା।
ବଟ୍ କୋଉ ଦୋକାନରେ ବାପାଙ୍କୁ ମିଳିଲାନି, ତ ବହୁତ ମୁସ୍କିଲରେ ବାପାଙ୍କୁ ଗୋଟେ ଦୋକାନରେ ମିଳିଲା, ବାପା ସେଠି ନେଇକି ଆସିଲେ। ତ ମୁଁ ଯାଇଥିଲି ଯୋଉ ଏକାଥରକୁ ବହୁତ ସାରା ପ୍ୟାକେଟ୍ସ ନେଇ ଆସିଥିଲି।
ଯେକୌଣସି ଭେଣ୍ଡି ଫ୍ରାଏ ହଉ, ଇଏ ସେଥିରେ
ସବୁଥିରେ ଏଇଟା ପକେଇ ୟା ଟେଷ୍ଟଟା ବହୁତ ବଢ଼ିଆ ଲାଗେ।
ଭଲ ଲାଗେ।
ସେଥିପାଇଁ ଆମେ ନେଇ ଆସିଲୁ।
ତା ଫ୍ଲେଭର।
ତ ମେଥି ଆସିଲା, ଅଜୱାଇନ, ସୋରିଷ, ଇଏ ହେଉଛି କଳା ଜିରା, ସୋରିଷ, କଳା ଜିରା, ପାମ୍ପଡ଼। କାହିଁକିନା ଆମ ପାମ୍ପଡ଼ ସବୁବେଳେ ୟୁଜ୍ ହୁଏ, କାହିଁକିନା ମ୍ୟାକ୍ସିମମ୍ ଆମର ଫ୍ରାଇଡ୍ ରାଇସ୍ ଯେତେବେଳେ ବି ହୁଏ, ପାମ୍ପଡ଼ ନିହାତି ଦରକାର। ତ ଅଫକୋର୍ସ ପାମ୍ପଡ଼।
ଆଳୁ ଛକା ସାଙ୍ଗରେ ପାମ୍ପଡ଼।
ତ ଅଗେନ୍ ମୋର ଫେଭରେଟ୍ ଚକୋଲେଟ୍ସ, ମୁଁ ଆଣିଥିଲି ଢେର ସାରା ଚକୋଲେଟ୍। ଚକୋଲେଟ୍ ମୁଁ ଆଣେ, କିନ୍ତୁ ମୋ ମମିକୁ ବହୁତ ପ୍ରିୟ ମିଠା ଜିନିଷ, ସେଥିପାଇଁ ମୋ ମମି ପାଇଁ ସବୁ।
ମମି କ'ଣ ବିଲେଇ ଲୁଚି ଲୁଚି ଖାଏ ନା କ'ଣ?
ମମିକୁ ବେଶୀ ମିଠା ପସନ୍ଦ। ଆଗେନ୍ ମ୍ୟାଗି ମସଲା। ସୋ ଚିନି ଆଣିଥିଲି, ଚିନି, ଲୁଣ।
ଏ ଜିନିଷଟା ନହେଲେ ତ କୌଣସି ଜିନିଷ ହବନି।
ଇଲାଇଚି, ଆଲମଣ୍ଡ। ଇଏ କ'ଣ? ଇଏ ବିରି ଡାଲି।
ମୋ ଡାଲି ହେଇଥିବ। ମୁଗ।
ମୁଗ ଡାଲି, ଏଇଟା ଗୋଟା ମୁଗ ଡାଲି। ଆଚ୍ଛା। ସାବୁଦାନା ଆସିକି ଆକ୍ଚୁଆଲି ଆଜି ଆମର ଫାଷ୍ଟିଂ ଥିଲା, ତ ସେଥିପାଇଁ ସାଗୁଦାନା ଆସିଥିଲା।
କିନ୍ତୁ ଏଇ ସାବୁଦାନାଟା କ୍ୱାଲିଟି ବହୁତ ଭଲ ଆସେ ମା, ଏତେ ସଫ୍ଟ ଲାଗେ ତା ବନେଇଲେ, କିନ୍ତୁ ବହୁତ
ସାଙ୍ଗମାନେ, ଏଇଟା ମାନେ ବହୁତ ବଢିଆ ସାଗୁଦାନା।
ଭଲ ଲାଗେ, ଜେଲି ଭଳିଆ ଲାଗୁଥିବ ଖାଇଲେ, କିନ୍ତୁ ବହୁତ ଭଲ ଲାଗେ।
ମସ୍ତ ଲାଗେ। ତ ମୁଁ ଆଣିଛି ସେଜୱାନ ଚଟନି, ସେଜୱାନ ସସ୍। ତ ଏଇଟା ଯେମିତି ଫ୍ରାଇଡ୍ ରାଇସ୍ ବଗେରାରେ ପକେଇକି ଖାଇଲେ ଭଲ ଲାଗିବ, ମାନେ ମିକ୍ସ ଟାଇପ୍ର। ତ ମୁଁ ଆଣିଛି, ଦେଖିବା ଫାର୍ଷ୍ଟ ଟାଇମ୍ ଟ୍ରାଏ କରେ। ଆକ୍ଚୁଆଲି ମୁଁ ଅଲରେଡ଼ି ଆମେ ଅଫିସରେ ଖାଇଛି, ବଟ୍ ଘରୁ କେବେ ମୋ ସସ୍ ଆଣିନଥିଲି, ତ ମୁଁ ଆଣିଛି, ଦେଖିବା ଘରେ ଲୋକଙ୍କୁ ସମସ୍ତଙ୍କୁ ବନେଇକି ଦେମି ସେଜୱାନ ରାଇସ୍। ନେକ୍ସଟ ଆସିଛି ସୌମ୍ପ।
ପାନମୋରି।
ପାନମୋରି।
ପାନ ମଧୁର ମଧୁର ମଧୁର।
ପାନମୋରି କିଲେ ମୋ ପାଇଁ ସ୍ପେଶାଲି।
ହେଉଛି ମମି ଫେଭରେଟ୍।
ଆଉ ଆସିଛି ବେସନ।
ହେଁ?
ବେସନ ମୁଁ ନେଇ ଆସିଥିଲି, ବାପା ଜାଣିନାହାନ୍ତି ବେସନ ଆଣିଥିଲି, ମୁଁ ନେଇ ଆସିଥିଲି।
ମୁଁ ସେ କଥା କହୁଛି, ମୁଁ ତ ରଖି ନାହିଁ।
କାହିଁକିନା ବେସନ ଆମର ସବୁବେଳେ ମୁଁ ପକୁଡ଼ି ବଗେରା ଖାଏ, ତ ଅଫକୋର୍ସ ଏଟା ନିଡ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଇଏ ହେଉଛି ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଅଲଗା ବ୍ରାଣ୍ଡର।
ଏଥର ଆକ୍ଚୁଆଲି ଅଲଗା ବ୍ରାଣ୍ଡ, ମାନେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଲଗା ବ୍ରାଣ୍ଡ ଆସିଛି, MTR ବ୍ରାଣ୍ଡର।
ସେଟା ଆଗେ ଦେଖିବ ତା ଟେଷ୍ଟ କ୍ୱାଲିଟି କେମିତି ଭଲ ଅଛି।
ନା, MTR ଟା ଭଲ ବ୍ରାଣ୍ଡ, ଆଜି ଆସିନଥିଲା।
ଏଇଟା ପୁରୁଣା। ମୁଁ କେବେ ଆଣେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଣିଛି, ତାକୁ ଦେଖ, ଚେକ୍ କର, ଯେ ଭଲ ନହେଲା ଦେଖିବା।
ତାପରେ ଇଏ କ'ଣ ଅଟା
ତ ଅଫକୋର୍ସ ଆମର ତ ତେଲ, ତେଲକୁ ସାଙ୍ଗକୁ ଅଟା।
ଏଟା ବି ଖୋଲିଲେ।
ଏଇଟା କିଛି ସାଙ୍ଗମାନେ ଫ୍ରି ନୁହେଁ, ବଟ୍ କମ୍ବୋ, ୟା ସାଙ୍ଗେ କମ୍ବୋ।
କମ୍ବୋ ଅଫର ମାନେ 100 to 200 offer ହେଇଯାଏ।
ହଁ, ସେଇଭଳିଆ ଆଉ।
ତାପରେ
ବାସ୍ ଏତିକି। ଆଉ ତା ସାଙ୍ଗକୁ ଫ୍ଲୋର କ୍ଲିନର ଆଉ ଆମର ଯୋଉ କ'ଣ କୁହନ୍ତି ତ?
ଲିକ୍ୱିଡ।
Liquid, washing liquid.
ଓହୋ ହୋ ହୋ।
ଓକେ, ତ ଇଏ ହେଉଛି ହେଲା। ତ ବାସ୍ ସାଙ୍ଗମାନେ, ଇଏ ଥିଲା ଆମ ଘର ସଉଦା। ଆଉ ଏଇଟା ଆସିକି ମାନେ ମାସିକିଆ ସଉଦା ଆମର ଆସେ ଯୋଉ।
କିଛି ଜିନିଷ ଥିଲା, ଡାଲି ଆଳୁ।
ବହୁତ ସାରା ଜିନିଷ ଆକ୍ଚୁଆଲି ଆମେ ଷ୍ଟାର୍ଟିଂ ଯେତେବେଳେ
ଟାଇମ୍ ଓଭର ହେଇଥିଲା ମା କାଲି, 10 ଓ କ୍ଲକ୍ ସେ ଦୋକାନ ବନ୍ଦ।
ଆମର ଘରେ ଥିଲା ନା ହରଡ଼ ଡାଲି, ମୁଗ, ମସୁର, ସେ ଡାଲି ସବୁ।
ନେକ୍ସଟ ଟାଇମ୍ ନେଇ ଆସିବ କେତେବେଳେ।
ମୁଁ ମନା କଲି ସେଥିପାଇଁ ଆଣିତେ।
ଆହୁରି ଢେର ଜିନିଷ ସାଙ୍ଗମାନେ ଆସିବାର ଥିଲା, ଏତିକିରେ ବହୁତ ଲମ୍ବା ଲିଷ୍ଟ ହେଇଥିଲା। ତାପରେ ଆମେ ଖାଲି ଏତେ ଜଲ୍ଦି ଜଲ୍ଦିରେ ମାନେ ସପିଂ କରିଛୁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ସପିଂ ହେଲା, ତ ସେଥିପାଇଁ ଏତିକି ଆସିଲା। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସପିଂର ଆଉ ଗୋଟେ ପାର୍ଟ। ମାନେ ଏଇଟା ତ ଦେଖିଲେ କିରାନା ସଉଦା, ତାପରେ ଶାଢ଼ୀର ବି ସପିଂ ହେଲା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ କ'ଣ ପାଇଁ ଆସିଛି, ବଟ୍ କାହା ପାଇଁ ଆସିଛି ମୁଁ ଏବେ କହିବିନି, ବଟ୍ ଆସିଛି। ଆଉ ଅଫକୋର୍ସ ଏଇଟା ଜଣଙ୍କୁ ଦେବାର ଅଛି, ତାଙ୍କରି ପାଇଁ ଆସିଛି। ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀ କଲେକ୍ସନ୍ କ'ଣ ଆସିଛି ଆମର। ସୋ ଦୁଇଟା ଶାଢ଼ୀ ଆମର ଆସିଛି। ଗୋଟେ ହେଉଛି ଇଏ, ଏଇଟା ମାଟିଆ କଲର୍ର, ଯୋଉଠି ଆସିକି ପ୍ରିଣ୍ଟ ହେଇଛି, ମାନେ ଯେତିକି ବର୍ଡସ୍ ମାନେ ସବୁ ବସିଛନ୍ତି, ଚଢ଼େଇ ବସିଛନ୍ତି। ଆଉ ତା କାନି ହେଉଛି ଇଏ, କାନିରେ ବସିଛନ୍ତି ପିକକ୍ ଆଣ୍ଡ ପାହାଡ଼ି ଅଛି, ଗୋଲ୍ଡେନ କଲର ପଟି ଅଛି ପାହାଡ଼ିରେ। ମସ୍ତ ହେଇଛି।
ତା ପାହାଡ଼ି ତଳ ପାହାଡ଼ି ଉପର ଡିଜାଇନଟା ଭଲ ଲାଗୁଛି। ହଁ, ଲତା ଭଳିଆ। ନା, ଭିତରଟା ଖୋଲ, ଭିତରଟା। ଏବେ ଦେଖ ସେଇ ତଳଟା, ସେଇଟା ନୁହଁ, ପାହାଡ଼ି ଉପର ତା ଏଇଟା ଭଲ ଲାଗୁଛି ନା?
ହଁ, ଏଇଟା।
ଲତା ଭଳିଆଟା ହେଇଛି, ତା ଡିଜାଇନଟା ଭଲ।
ତ ସାଙ୍ଗମାନେ, ମୋଷ୍ଟଲି ସମସ୍ତେ ମାନେ ଯେତେବେଳେ ଆମେ ଏଠୁ ଯେତେବେଳେ ଶାଢ଼ୀ ଓଡ଼ିଶା ନେଇକି ଯାଉ, ସମସ୍ତେ କୁହନ୍ତି ପାହାଡ଼ି ମୋଡ଼ିଯାଏ। ବଟ୍ ସାଉଥର ମୁଁ ଏତିକି ଆପଣମାନଙ୍କୁ ଆସୁରାନ୍ସ ଦେମି, ଏଠିକା ଶାଢ଼ୀରେ ସେସବୁ ଜିନିଷ କେବେ ବି ହୁଏନି, କାହିଁକିନା ଅଲରେଡ଼ି ମମି ବହୁତ ସାରା ଶାଢ଼ୀ ଏଠିକାର ହିଁ ପିନ୍ଧେ, ବଟ୍ କେବେ ସେଇ ମାନେ ପାହାଡ଼ି ଫୋଲ୍ଡ ହେବା କେବେ ହୁଏନି। ଆଣ୍ଡ ଆପଣମାନେ ଯଦି ଚାହିଁବେ ତଳେ ଫଲ୍ସ ବି ଲଗେଇ ପାରିବେ, ମାନେ ମୋର୍ ଷ୍ଟେବଲ୍ ପାଇଁ।
ପୋଥିସ୍ କପଡ଼ା କେବେ ଖରାପ ପଡ଼ିବନି।
ହଁ, ଆଉ ଗୋଟେ ଆସିକି ୟା ତ କାନି। ଆଉ ଅଫକୋର୍ସ ଆପଣମାନେ ଏଠି ଯୋଉ ଶାଢ଼ୀ ବି ନିଅନ୍ତୁ, ଇଭେନ୍ ଆପଣ 200 400 ଟଙ୍କାରେ ବି ଶାଢ଼ୀ ନେଉଛନ୍ତି, ତା ସାଙ୍ଗରେ ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ବି ମିଳେ ଆଟାଚ୍ ବାଲା। ତ ଏଥିରେ ବି ବ୍ଲାଉଜ୍ ପିସ୍ ଅଛି, ଦେଖନ୍ତୁ। ଆମକୁ ନେଇ ସିଲେଇ କରତେ ପଡ଼େ, ବଟ୍ ୟା ସାଙ୍ଗେ ଆଟାଚ୍, ଶାଢ଼ୀ ସାଙ୍ଗେ ସବୁବେଳେ ଆଟାଚ୍ ବ୍ଲାଉଜ୍ ପିସ୍, ଆପଣମାନେ ଯୋଉ ଶାଢ଼ୀ ବି ଆଣନ୍ତୁ ନା କାହିଁକି। ତ ୟା ସାଙ୍ଗେ ଶାଢ଼ୀର ଆଟାଚ୍ ବ୍ଲାଉଜ୍ ପିସ୍ ବି ଆସିଛି। ତ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା ନିଶ୍ଚୟ କହିବେ। ତ ସାଙ୍ଗମାନେ, ଆଉ ଗୋଟେ ଶାଢ଼ୀ ଇଏ। ସୋ ଇଏ ହେଉଛି ବ୍ଲୁ ୱିଥ୍ ଗ୍ରେ କଲର୍ର, ମାନେ ସେମ୍ ତାରି ଟାଇପ୍, ବଟ୍ ୟାର ଡିଜାଇନ୍ ଅଲଗା। ଦେଖିପାରୁଥିବେ, ୟାର ପୁରା ଆସିକି କଣ୍ଢେଇର ୱାର୍କ ହେଇଛି ଆଣ୍ଡ ୟାର ବି ସେମ୍ ଗୋଲ୍ଡେନ୍ କଲର୍ ପଟ୍ଟି। ମୋତେ ୟା କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା, ମାନେ ଯିଏ ବି ପିନ୍ଧେ ସମସ୍ତଙ୍କୁ ଏ ଶାଢ଼ୀଟା ମାନିବ। ଆଣ୍ଡ ୟାର ବି ଆପଣମାନଙ୍କୁ କାନି ଦେଖେଇ ଦେଉଛି। ଇଏ ହେଉଛି ତା କାନି। ୟାର ବି କାନିର ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଇଭେନ୍ ତା ସାଙ୍ଗକୁ ବି ବ୍ଲାଉଜ୍ ପିସ୍ ଅଛି, ଦେଖନ୍ତୁ। ଇଏ ତା ସାଙ୍ଗକୁ ଏଇ ଗ୍ରେ କଲର୍ର ବ୍ଲାଉଜ୍ ପିସ୍, ତା ସାଙ୍ଗ ପାହାଡ଼ି ବି ଅଛି। ଇଏ ହେଉଛି କାନି ଆଣ୍ଡ ଏ ବଡି ପୁରା ଏଇ ପୁରା ପ୍ରିଣ୍ଟରେ ଏମିତି ଆସିଛି, କଣ୍ଢେଇ ପ୍ରିଣ୍ଟରେ। ତ ଇଏ ହେଉଛି ଆମର ସେକେଣ୍ଡ ଶାଢ଼ୀ। ତ ଏଇ ଶାଢ଼ୀ ଆଗେ ଆମେ କିଣିଲୁ ଶାଢ଼ୀ, ଏ ଦୁଇଟା ଶାଢ଼ୀ କିଣା ହେଲା, ତାପରେ ଯାଇକି ଆମେ ଯାଇଥିଲୁ ସଉଦା ପାଇଁ। ତ ଇଏ ଥିଲା ବାସ୍ ଆମର ସପିଂ କାଲିକାର, ଯେଉଁଥିପାଇଁ ଆମର ଏତେ ଲେଟ୍ ହେଇଗଲା। ତ ଆପଣମାନେ କେମିତି ଲାଗିଲା ନିଶ୍ଚୟ କହିବେ। ଇଭେନ୍ ଆପଣମାନେ ଯଦି ଶାଢ଼ୀର, ଇଭେନ୍ ଆଜି ମୋତେ ଜଣେ ପଚାରୁଥିଲେ, ମୁଁ ଯେଉଁ ଆଜି ଶିବରାତ୍ରିରେ ଯେଉଁ ଶାଢ଼ୀ ପିନ୍ଧିଥିଲି ତାର ଲିଙ୍କ୍ ବି ମାଗୁଥିଲେ। ବଟ୍ ଅଫକୋର୍ସ ଏସବୁ ଶାଢ଼ୀ ମୁଁ ଅଫଲାଇନ୍ରେ କିଣିଛି, ମାନେ ଦୋକାନରୁ କିଣିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଲିଙ୍କ୍ ତ ଦେଇପାରିଲିନି। ଆଣ୍ଡ I will try କି ମୁଁ ଆପଣମାନେ ସେଇ ଶାଢ଼ୀଟା ମାଗିଥିଲେ, ତ ସେଇ ଶାଢ଼ୀଟା ଯଦି ମୋତେ ଲିଙ୍କ୍ ମିଳିଯାଏ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣମାନଙ୍କୁ ଆମ ସପିଂ ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କହିବେ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ସ ଆସିବା ପାଇଁ ଯାଉଛି ଆଣ୍ଡ ବହୁତ ସସ୍ପେନ୍ସ ବି ଅଛି, ସରପ୍ରାଇଜ୍ ବି ଅଛି ଆପଣମାନଙ୍କ ପାଇଁ, ମୁଁ ନିଶ୍ଚୟ ସେୟାର କରିବି। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଆଉ ନେକ୍ସଟ ଆପଣମାନଙ୍କୁ ଆମ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହା ବି କମେଣ୍ଟ କରିଦେବେ। ତ ଆଜିକା ଭ୍ଲଗ୍ ବାସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଟାଟା।